ରାୟଗଡ଼ା ଜିଲ୍ଲା କୋଲନରା ଆମଲାଭଟ୍ଟା ନିକଟରେ ଶ୍ରୀକ୍ଷେତ୍ର ଟାଉନସିପ୍ରେ 1 ଏକର ଜମିରେ ନିର୍ମିତ ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶନିବାରଠାରୁ ଆରମ୍ଭ ହୋଇ ଆଜି ଶେଷ ଦିନରେ ମନ୍ଦିରର ଗର୍ଭଗୃହରେ ବିଗ୍ରହ ସ୍ଥାପିତ ହୋଇଛି। ମନ୍ଦିରର ଟ୍ରଷ୍ଟି ତଥା ପରିଷଦର ସଭାପତି ଡୁଡାଲା ଶ୍ରୀନିବାସଙ୍କ ନେତୃତ୍ୱରେ ଚାଲିଥିଲା। ଏହି ଉତ୍ସବ ପୂର୍ବରୁ ଜେକେପୁରର କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିରରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ ମାଙ୍ଗଳିକ ମହୋତ୍ସବରେ ପ୍ରତ୍ୟେକ ପଞ୍ଚରାତ୍ର ଆଗମୋକ୍ତ ପଞ୍ଚାୟନିକ ଦୀକ୍ଷା ପରିମିତ ପଞ୍ଚକୁଣ୍ଡାତ୍ମକ ହୋମଯଜ୍ଞ ବିଧାନେନ ମୂଳ ୟାଗ ବଳି ସ୍ନାନ ତୀର୍ଥଯାତ୍ରା ଶ୍ରୀ ଚତୁର୍ଭୁଜତୟା ଶ୍ରୀ ସୁଦର୍ଶନ ଆକ୍ୱାଳା ବୈନିତୟା କ୍ଷେତ୍ରପାଳକା ଦାସଞ୍ଜନୟା ଧ୍ୱଜସ୍ତମ୍ଭ ସ୍ଥାପନା ରାଜଗୋପୁରୁ ୟର୍ଥ ଶିଖର ଚକ୍ରାଦି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ମନ୍ଦିରରେ ଗର୍ଭଗୃହରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ବିଗ୍ରହ ସ୍ଥାପିତ କରାଯାଇଛି। ପାଞ୍ଚରାତ୍ର ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ସାମୂହିକ ଉଚ୍ଚାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରିଥିଲେ।
ନରସିଂହ ସ୍ୱାମୀ ନମଃ। ମୋ ନାଁ ହେଉଛି ଭାସ୍କରାଚାର୍ଯ୍ୟ। ମୁଁ ରାୟଗଡ଼ା ବାଲାଜୀ ମନ୍ଦିର ପ୍ରଧାନ ଅର୍ଚ୍ଚକ ଅଛି। ଏବେ ଯେଉଁ ହେଇଛି ଆମର ଶୋଭାଯାତ୍ରା, ଏଇଟା କଳସ ଯାତ୍ରା ବି କୁହନ୍ତି। ଆମର ଭାସିଥିବା ନାଗାବଳୀ ନଦୀରୁ ପବିତ୍ର ତୀର୍ଥ ଆମର ମହିଳାମାନଙ୍କର ସାଙ୍ଗରେ ସେଇଟା ଭୂଇଁଆ ଆଣି ଅଣାହେଇଛି। ଏଇଟା ସବୁ ଏଇଠି ରଖାହେଇଛି। ଏ ଯାକ ସବୁ ଯିବ ଯେ କାଲି ସକାଳ ହେବା ଜଲାଧିବାସରେ ସବୁ ଏ ପାଣି ସବୁ ତାହିଁରେ ନିକ୍ଷିପ୍ତ ହେବ। ତାହିଁରେ ଭଗବାନ ପୁଣି ଦିନ ଯାର ରହିକି ସେ ପବିତ୍ର ଜଳରୁ ପବିତ୍ର ହେବେ ମୂର୍ତ୍ତି, ଯାହା ନିର୍ମାଣ ଅବସ୍ଥାରେ ପ୍ରତ୍ୟେକ ନିର୍ମାଣ ଅବସ୍ଥାରେ ଯାହା ତାର ପ୍ରବେଶ ହେଉଛି, ସେ ଦୁଷ୍ଟତ୍ୱ ସବୁ ଦୂର କରିକି ପବିତ୍ର ପ୍ରତିଷ୍ଠା ପାଇଁ ମୂର୍ତ୍ତିର ନିର୍ମାଣ ବି ଚାଲୁଥିବା ପାଖାପାଖି।
କେଉଁ କେଉଁ ନୀତି ନିୟମ ସବୁ କରାଯିବ ସାର୍ 5 ଦିନ ଧରି?
ଆମର ପାଞ୍ଚରାତ୍ର ଆଗମ ବିଧାନ, ଏଇଟା ହେଉଛି ଭଗବାନ ରାମଚନ୍ଦ୍ରାଚାର୍ଯ୍ୟ ରାମଚନ୍ଦ୍ର ସ୍ୱାମୀଙ୍କର ନିର୍ମାଣ ଅନୁସାରେ ଶ୍ରୀ ବୈଷ୍ଣବ ଆଚାର୍ଯ୍ୟ ସିଦ୍ଧାନ୍ତ ବୋଲି କୁହନ୍ତି। ସେ ନୀତି ନିୟମରେ ପାଞ୍ଚରାତ୍ର ଆଗମୋକ୍ତ ବିଧାନରେ 12 ଲକ୍ଷ ପ୍ରମାଣ ବୋଲି କୁହନ୍ତି। ସେ ବିଧାନରେ ଏଇ ଯାକ ସବୁ ଦିଆହେବ।
ଏଟା ଆମର ମୁହୂର୍ତ୍ତ 24/2/2024ରୁ 29/2/2024 ପର୍ଯ୍ୟନ୍ତ ଅଛି। ଯେଉଁ ଆମର ଆରମ୍ଭରେ ଆମେ ପୁରା ଯେତିକି ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଆଗକୁ ଯାଉଛୁ, ସେ ଭଗବାନଙ୍କର ଶୋଭାଯାତ୍ରା କରି କରି ଆମେ ସମସ୍ତେ ଭକ୍ତବୃନ୍ଦ କଳସ ଯାତ୍ରାରେ ଭଗବାନଙ୍କୁ ଆଣିଲୁ ଏଠି। ଆଉ ଆଜି ସନ୍ଧ୍ୟାଠୁ ପ୍ରୋଗ୍ରାମ ଯାକ ସବୁ କାର୍ଯ୍ୟକ୍ରମ ଯାକ ଷ୍ଟାର୍ଟ ହେଇକରି 29/2/2024ରେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆମର ପ୍ରତ୍ୟେକ ଦିନ ହୋମ ହେବ ଆଉ ସନ୍ଧ୍ୟା 5ଟା ସମୟରେ ସହସ୍ର ନାମାର୍ଚ୍ଚନା ହେବ। ଆଉ ସେଭଳିଆ ଇଭିନିଂରେ ମଧ୍ୟ 7ଟାରୁ ଆମର ଅନେକ କାର୍ଯ୍ୟକ୍ରମ ଅଛି। ଆମର ଆଶୀର୍ବାଦ ମହାରାଜଙ୍କର ପ୍ରବଚନ 27, 28ରେ ଅଛି। ସେଭଳିଆ ଆମର 26ରେ ମୁଦୁଲି ବାବୁଙ୍କର ସଂକୀର୍ତ୍ତନ ମଧ୍ୟ ରହିଛି। ପୁରା ଏ 6 ଦିନ ଆମେ ପୁରା ରାମ ନାମ ସହିତ ନାରାୟଣ ନାରାୟଣ ନାମ ମନ୍ତ୍ରରେ ମୁକ୍ତ ହେଇକରି ଆମେ ଏ ଶ୍ରୀକ୍ଷେତ୍ର ଟାଉନସିପ୍ରେ ଶ୍ରୀ ଲକ୍ଷ୍ମୀ ନରସିଂହଙ୍କୁ ସ୍ଥାପନ କରୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।